ପୁଣି ସାମ୍ନାକୁ ଆସିଲା ଯାତ୍ରା କଳି। ମାଲିକ କଳାକାରଙ୍କ ତୁତୁ ମେମେ ପାଇଁ ଦର୍ଶକ ହେଲେ ହଇରାଣ। ହଁ ଦର୍ଶକ ବନ୍ଧୁ, ପୁଣି ଯାତ୍ରାକୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି। ଏଥର ବି ସେଇ କଳାକାର ଓ ମାଲିକଙ୍କୁ ନେଇ ହୋଇଛି ବିବାଦ। ଜଗତସିଂହପୁର ଜିଲ୍ଲା ସଦର ଥାନାରେ ରାଜଧାନୀ ଅପେରାର 4 ଜଣ କଳାକାରଙ୍କ ନାମରେ ରୁଜୁ ହୋଇଛି ଏତଲା। ତେବେ ଏତଲା ଦେଇଛନ୍ତି ଯାତ୍ରା ପାର୍ଟି ମ୍ୟାନେଜରଙ୍କ ସମେତ ସମସ୍ତ କଳାକାର ଓ କର୍ମଚାରୀ। ସୂଚନା ଅନୁଯାୟୀ, ନାଟକ ମଞ୍ଚସ୍ଥ ପୂର୍ବରୁ ଯାତ୍ରା ପାର୍ଟି ଛାଡ଼ି କିଛି କଳାକାର ଲୁଚି ପଳାଇଥିବା ଅଭିଯୋଗ ହୋଇଛି। ତେବେ ଅଭିଯୋଗ ହୋଇଥିବା କଳାକାରମାନେ ହେଲେ ରାଜଧାନୀ ଅପେରାର 4 ଜଣ କଳାକାର: ହିରୋ ଆକାଶ ଓରଫ ଅନୁଭବ ପୃଷ୍ଟି, ଜୁନିୟର କୈଳାସ ବେହେରା, ଜୁନିୟର ରଞ୍ଜିତ ଓରଫ ରଞ୍ଜିତ କୁମାର ଦାସ ଓ ବିରଞ୍ଚି ନାରାୟଣ ଦାସ। ସୂଚନା ଅନୁଯାୟୀ, ଗତକାଲି ଜଗତସିଂହପୁର ଜିଲ୍ଲା ସଦର ଥାନା ଆଳିପିଙ୍ଗଳ ନିକଟ ଫୁଲହାରଠାରେ ଯାତ୍ରା ହେବାକୁ ଥିବାବେଳେ ନାଟକ ଆରମ୍ଭ ପୂର୍ବରୁ କିଛି କଳାକାରମାନେ ଛାଡ଼ି ଚାଲି ଯାଇଥିଲେ, ଯାହାକୁ ନେଇ ନାଟକ ମଞ୍ଚସ୍ଥ ହେବାକୁ ଉପୁଜିଥିଲା ଅନେକ ସମସ୍ୟା। ତେବେ ଏହାକୁ ନେଇ ଯାତ୍ରା କମିଟି ପକ୍ଷରୁ ଯାତ୍ରା ପାର୍ଟି ପରିଚାଳକ ଓ କଳାକାରମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିବା ବେଳେ ଚୁକ୍ତି ହୋଇଥିବା ଟଙ୍କା ମିଳୁନଥିବା ଅଭିଯୋଗ କରିଛନ୍ତି ଯାତ୍ରା ପାର୍ଟି ମ୍ୟାନେଜର। ତେବେ ବାରମ୍ବାର ଏପରି ହେବାରୁ ଯାତ୍ରା ପାର୍ଟି ବଦନାମ ହେବା ସହିତ ସାଥୀ କଳାକାରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟରେ ଏହି ଅଭିଯୋଗକୁ ନେଇ ହିରୋ ଆକାଶଙ୍କ ସହିତ ଯୋଗାଯୋଗ କରିବାରୁ ପାରିଶ୍ରମିକ ନ ମିଳିବାରୁ ମୁଁ ବାଧ୍ୟ ହୋଇ ଘରେ ରହିଛି ବୋଲି କହିଛନ୍ତି ଆକାଶ। ବାର୍ଷିକ ଚୁକ୍ତି ଅନୁସାରେ ଟଙ୍କା ଦେବାରେ ମାଲିକ ଓ ମ୍ୟାନେଜର ବହୁ ଖିଲାପ କରିଥିବା ଅଭିଯୋଗ କରିଛନ୍ତି ଆକାଶ। ତେବେ ଉଭୟ ମାଲିକ ଓ କଳାକାରଙ୍କ ଭିତରେ ଲାଗି ରହିଥିବା ବିବାଦକୁ ନେଇ ଦର୍ଶକ ଓ ଯାତ୍ରା ଆୟୋଜକ କମିଟି ହଇରାଣରେ ପଡ଼ୁଥିବା ବେଳେ ଦିନକୁ ଦିନ ଯାତ୍ରା ପ୍ରତି ଲୋକଙ୍କ ମନରେ ଅସନ୍ତୋଷ ବଢ଼ି ଚାଲିଛି। ଆଗକୁ ଏହାକୁ ନେଇ ମାଲିକ ଓ କଳାକାର ସଚେତନ ହେବା ଆବଶ୍ୟକ ରହିଥିବା ବେଳେ ପୁଲିସ ଘଟଣାର ତଦନ୍ତ କରି କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.